ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ନିଜ ଚାରି ଭୁଜାରେ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କ ଜୀବନ ହସ ଖୁସିରେ କଟୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସଟି କିପରି ରହିବ, ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମକର ରାଶି ରାଶ୍ୟାଧିପତି ଶନି, ଯିଏକି 17 ଜାନୁଆରୀ 2023ରେ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିଛନ୍ତି। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶନି ସାଢ଼େ ସାତିରେ ରହିଛନ୍ତି। ତେଣୁ ସମୟ ଆପଣଙ୍କ ପାଇଁ କଣ୍ଟକିତ ରହିବ 2025 ପର୍ଯ୍ୟନ୍ତ। ତେଣୁ ବିଶେଷ କରି ପ୍ରତ୍ୟେକ ସମୟରେ ଯଦି ଆପଣ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଶନି ବୀଜ ମନ୍ତ୍ର ଓମ୍ ସମ୍ ଶନୀଶ୍ୱରାୟ ନମ ଜପ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକ ସମୟରେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। କୌଣସି କ୍ଷେତ୍ରରେ ଯିବା ପୂର୍ବରୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କର ସେତେ ପରିମାଣର ଶୁଭଫଳ ପ୍ରାପ୍ତିର ଯୋଗ ନାହିଁ। କାହିଁକି ନା ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ଯଦି ଅର୍ଥର ଇନକମ୍ ଏବଂ ବ୍ୟୟ ସମାନ ରୁହେ, ତେବେ ତାହା ପୂର୍ଣ୍ଣ ଶୁଭ ଫଳଦାୟକ ସ୍ଥିତି ନୁହେଁ। ତେଣୁ ଆପଣଙ୍କର ଏ ମାସରେ ଆୟ ଅନୁପାତରେ ବ୍ୟୟ ଅଧିକ ହେଇପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ଲାଭ ଏବଂ କ୍ଷତି ଇକ୍ୱାଲ ପଏଣ୍ଟରେ ରନିଂ କରିପାରେ। ତେଣୁ ବିଶେଷ କରି ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ଆପଣଙ୍କର ଟିକିଏ ଧ୍ୟାନ ଦେବାର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଆପଣ ଭୋଗ କରିପାରନ୍ତି। ଅର୍ଶ, ମଳକଣ୍ଟକ, ଗଣ୍ଠିଜନିତ, ପେଟଜନିତ, ସ୍ନାୟୁଜନିତ ବ୍ୟାଧିର ଆପଣ ଶିକାର ହେଇପାରନ୍ତି। ସେଥିପ୍ରତି ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କୌଣସି ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଆପଣ ଠକାମିରେ ପଡ଼ିବେ, ନଚେତ୍ କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ସମ୍ପର୍କ ନଷ୍ଟ ହେବାର ଯୋଗ ରହୁଛି। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବେ, ଶତ୍ରୁମାନେ ଆପଣଙ୍କୁ ପୀଡ଼ା ଦେବେ, ଶତ୍ରୁମାନେ ଆପଣଙ୍କ ଜୀବନରେ ଅଶାନ୍ତି ସୃଷ୍ଟି କରିବେ। ସେମାନଙ୍କ ପ୍ରତି ମଧ୍ୟ ଯତ୍ନବାନ ହେଇ ସତର୍କର ସହ ରହିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ସାମାନ୍ୟ ଦୁର୍ବଳ ରହିବ, ଯାହାକି ଆୟ ବ୍ୟୟ ସମାନ କହିଲି, ତେଣୁ ଲାଭ କ୍ଷତି ସମାନ। ତେଣୁ ଆର୍ଥିକ ସ୍ଥିତି ପୂର୍ଣ୍ଣ ମାତ୍ରାରେ ମଜବୁତ ନୁହେଁ। ପାରିବାରିକ ଜୀବନ ପତି ପତ୍ନୀ ମଧ୍ୟରେ ହେଉ ବା କୌଣସି ପ୍ରକାରର ପାରିବାରିକ ସଦସ୍ୟମାନଙ୍କ ସହ ଆପଣଙ୍କର ମତଭେଦ ସୃଷ୍ଟି ହେବାର ଯୋଗ ରହୁଛି। ବିବାହିତ ମହିଳାମାନେ ଶ୍ୱଶୁର ଘର ବ୍ୟକ୍ତିବିଶେଷମାନଙ୍କ ସହିତ ହେଉ ବା ନିଜ ବାପା ଘର ଅର୍ଥାତ୍ ବାପ ଘର ସହିତ ହେଉ, ସମ୍ପର୍କରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେବାର ଯୋଗ ରହୁଛି। ସେଥିପ୍ରତି ଆପଣ ମଧ୍ୟ ସାବଧାନ ନିହାତି ରହିବେ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କର ମାନସିକ ବିଚଳତା ଦେଖାଦେବ। କିନ୍ତୁ ଅନେକ ଛାତ୍ରଛାତ୍ରୀ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ଯେହେତୁ ରାଶ୍ୟାଧିପତି ଦ୍ୱାଦଶ ସ୍ଥାନରେ ବର୍ତ୍ତମାନ ରାଶ୍ୟାଧିପତି ଦ୍ୱିତୀୟ ସ୍ଥାନକୁ ଯାଇଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଦୂରଯାତ୍ରା କରିବାର ଯୋଗ ରହୁଅଛି। ବିଶେଷ କରି ମହିଳାମାନେ ଅନେକ ଧର୍ମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ।
କୌଣସି ପ୍ରକାରର ଗୃହ କାର୍ଯ୍ୟ ମଧ୍ୟରେ ପୂଜା ପାଠ ହେଉ ବା କୌଣସି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଶତ୍ରୁମାନେ ପୀଡ଼ିତ କରିବେ, ଅର୍ଥଜନିତ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ସହକର୍ମଚାରୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେବ ବା ନଷ୍ଟ ହେବ, ସେଥିପ୍ରତି ମଧ୍ୟ ସଜାଗ ରହିବେ। ତେଣୁ ମକର ରାଶି ଯଦି ହାରାହାରି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତେବେ 2023 ମସିହା ଫେବୃଆରୀ ମାସଟି ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେତେ ପରିମାଣର ଶୁଭ ଫଳ ପ୍ରଦାନ କରିବ ନାହିଁ, ଯେତେ ପରିମାଣର ଆମେ ମକର ରାଶି ହିସାବରେ ଆଶା କରୁଛେ। ଉପାୟ କରନ୍ତୁ, ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ ଏବଂ ଶନି ମନ୍ତ୍ର, ହନୁମାନ ଚାଳିଶା କଦାପି ଭୁଲନ୍ତୁ ନାହିଁ ପାଠ କରିବାକୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।